ମୁଁ ଆସିକି କଣ୍ଟିଲୋ ନୀଳମାଧବ ନିକଟରେ ପହଞ୍ଚି ଯାଇଛି ଏବଂ ଚାଲନ୍ତୁ ଭିତରେ ଦେଖିବା ପ୍ରଭୁ ନୀଳମାଧବ। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ ଏବଂ 2022 ମସିହାର ଏହା ଏକ ପବିତ୍ର ଦିନ। ବର୍ତ୍ତମାନ ପହଞ୍ଚୁ ପହଞ୍ଚୁ ଲଘୁଚାପ ବର୍ଷା। ଏହା କଣ୍ଟିଲୋ ନୀଳମାଧବଙ୍କର ମନ୍ଦିର, ମହାପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ସ୍ଥାନ। ଏଇଠାରେ ମହାପ୍ରଭୁ ପ୍ରଥମେ ହିଁ ପୂଜା ପାଉଥିଲେ ଶବର ରାଜା ବିଶ୍ୱବସୁଙ୍କର ଦ୍ୱାରା ଏବଂ ପରବର୍ତ୍ତୀ ସମୟରେ ପୁରୀକୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ସ୍ଥାନାନ୍ତରିତ ହୋଇଛନ୍ତି ମହାପ୍ରଭୁ ଜଗନ୍ନାଥ। ଏଇଟା ପ୍ରଭୁ ନୀଳମାଧବଙ୍କର ମ୍ୟୁଜିୟମ୍। ପ୍ରଭୁ ନୀଳମାଧବଙ୍କୁ ବିଶ୍ୱାସ ରାଜା ପୂଜା କରୁଛନ୍ତି, ସବା ରାଜା ବିଶ୍ୱାସ। ମହାପ୍ରଭୁ ନୀଳମାଧବ। ରାଜା ଇନ୍ଦ୍ରଦ୍ୟୁମ୍ନ।
ନାଁଟା କ'ଣ ଆପଣଙ୍କର?
ପ୍ରଭୁ ନୀଳମାଧବଙ୍କର ଏ ମନ୍ଦିରଟି। ସେପଟେ ମହାନଦୀ, ପୁରା ମହାନଦୀ ପାଣି ଫୁଲ ଅଛି, ବର୍ଷା ହେଉଛି। ଏଇ ଦ୍ୱାରଟି ମହାପ୍ରଭୁ ନୀଳମାଧବ ଦକ୍ଷିଣତମ ଦ୍ୱାର ଏବଂ ମହାନଦୀର କୂଳରେ ଅବସ୍ଥିତ। ଏଇଟା ପ୍ରଭୁ ନୀଳମାଧବଙ୍କର ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାରରେ ଗଜବାହନଙ୍କ ଦ୍ୱାର ଏବଂ ମାଧବ ମହାନଦୀ କୂଳରେ ଅବସ୍ଥିତ। ଏଇଟା ମହାନଦୀ।